ଯେଉଁମାନେ ଯୋଉ ଯୋଉ ପର୍ଟିକୁଲାର ଜିନିଷ ଭାବୁଛନ୍ତି କି it is impossible to attract, ଏ ଜିନିଷଟା ପାଇବା ପାଇଁ ମତେ ମୋ ଜୀବନ ଚାଲିଗଲେ ମୁଁ ପାଇପାରିବିନି, ଜାଣନ୍ତୁ କି ସେଇଟା ହିଁ ଆକ୍ଚୁଆଲି ଆପଣଙ୍କ ଡିଜାୟାର। ବୁଝୁଛି? ଏଇଭଳିଆ ଡିଜାୟାର ଯଦି ଆପଣ କାହା ପାଖରେ ଯାଇକି କହନ୍ତି, ଯେମିତିକି ସପୋଜ ଘର ଲୋକଙ୍କ ପାଖରେ ହଉ, ଫ୍ରେଣ୍ଡଙ୍କ ପାଖରେ ହଉ, ଫ୍ୟାମିଲି ମେମ୍ବର୍ସଙ୍କ ପାଖରେ ହଉ, କିମ୍ବା କୌଣସି ବି ଗୋଟେ ବନ୍ଧୁ ପରିଜନ, ପଡ଼ିଶା ଘର, କାହା ପାଖରେ ବି ଯେତେବେଳେ କହନ୍ତି, ସେମାନେ ଯଦି ହସୁଛନ୍ତି, ହେଲା, if they will smile at you, laugh at you, ହେଲା, ଠୋ ଠୋ କି ହସିବେ, 100 କୋଟି ଟଙ୍କାର ଗାଡ଼ି ନେବ, 5 କୋଟି ଟଙ୍କାର ଘର ନେବ, ପକେଟରେ 5 ଟଙ୍କା ନାହିଁ, କହୁଛି 5 କୋଟି ଟଙ୍କାର ଘର ବନେଇବ, ଯଦି ହସୁଛନ୍ତି ତାହେଲେ ଜାଣିବେ କି it is the true desire। ଆଉ ଯଦି ସେମାନେ କନଭିନ୍ସ ହେଉଛନ୍ତି କି ତୁ ଘରଟେ କରିପାରିବୁ, ତେବେ ଜାଣନ୍ତୁ ଏଇଟା ଗୋଟେ ଡିଜାୟାର ନୁହଁ, it is only a wishful desire, means ଇଚ୍ଛା ଗୋଟେ, ଇଏ ସ୍ୱପ୍ନ ନୁହଁ। ଯୋଉଦିନ ଆପଣ ନିଜର ସ୍ୱପ୍ନ ଆଉ କାହା ସହିତ ସେୟାର କଲେ ଆଉ ଯଦି ସେ ସ୍ମାଇଲ୍ କଲା କି ଲାଫ୍ କଲା କି ଯଦି ଥଟ୍ଟା ପରିହାସ କଲା, ତେବେ ଜାଣନ୍ତୁ କି ସେଇଟା ଆକ୍ଚୁଆଲି ସ୍ୱପ୍ନ, ସେଇଟା ହିଁ ପୁରା କରିବାର ଅଛି। ଆଉ ଯୋଉ ସ୍ୱପ୍ନଟା ଆପଣ କାହାକୁ ଏକ୍ସପ୍ରେସ କରୁଛନ୍ତି ଆଉ ସିଏ କନଭିନ୍ସ ହେଇଗଲା କି ହଁ ହେଇଯିବ, ତୁ ପାରିବୁ, ତାହେଲେ ଜାଣନ୍ତୁ ସେ ସ୍ୱପ୍ନ ନୁହଁ, ବୁଝୁଛି, ସେ ଖାଲି ଆପଣଙ୍କର ଇଚ୍ଛା। କିଛି ଲୋକ ଗୋଟେ ବହୁତ ବଡ଼ ଡିଜାୟାରକୁ ଗୋଟେ ଛୋଟ ଟାଇମ୍ ଭିତରେ ହାସିଲ କରିନିଅନ୍ତି, ଆଉ କିଛି ଲୋକ ସେଇ ପର୍ଟିକୁଲାର ଡିଜାୟାରକୁ ହାସିଲ କରିବା ପାଇଁ ତାଙ୍କର ପୁରା ଜୀବନ କାଟିଦିଅନ୍ତି। ସପୋଜ ଯେମିତିକି ଆପଣ କହିଲେ କି 50 ଲକ୍ଷ ଟଙ୍କା ମୋତେ ଜୀବନ କାଳ ଭିତରେ ଦରକାର, ଠିକ ଅଛି, 50 ଲକ୍ଷ ଟଙ୍କା ମୋତେ ଜୀବନ କାଳ ମଧ୍ୟରେ ଦରକାର, and it is a possible desire, ହେଇପାରେ, ଆଣ୍ଡ ଆପଣଙ୍କୁ ଦରକାର ଜୀବନ କାଳ ଭିତରେ। ମୁଁ ଭାବୁଛି 50 ଲକ୍ଷ କେମିତି ମୁଁ 2-3 ମାସ ଭିତରେ କମେଇବି, ମୋ ମାଇଣ୍ଡରେ ଚାଲୁଛି କି 2-3 ମାସ ଭିତରେ କେମିତି 50 ଲକ୍ଷ କମେଇବି। ଆଉ ଗୋଟେ ମଜା କଥା ଯଦି କହିବି ଆପଣ ହସିବେ, ଅମ୍ବାନୀ ଏବେ କ'ଣ ଭାବୁଥିବ, ମୁକେଶ ଅମ୍ବାନୀ ଏଇନା ଭାବୁଥିବ ମୁଁ ନେକ୍ସଟ ସେକେଣ୍ଡ କେମିତି 50 ଲକ୍ଷ ଟଙ୍କା କମେଇବି ଗୋଟେ ସେକେଣ୍ଡରେ। ବୁଝିପାରୁଛି? ପର୍ସନ ଟୁ ପର୍ସନ ଥଟ୍ରେ କ'ଣ ଡିଫରେନ୍ସ। କିଏ ଭାବୁଛି ମୁଁ ଜୀବନ କାଳ ଭିତରେ 50 ଲକ୍ଷ କମେଇବି, କିଏ ଭାବୁଛି ମୁଁ ନେକ୍ସଟ ଗୋଟେ 2 ମାସ ଭିତରେ 50 ଲକ୍ଷ କମେଇବି, ଆଉ କିଏ ଭାବୁଛି ମୁଁ ଗୋଟେ ସେକେଣ୍ଡରେ କେମିତି 50 ଲକ୍ଷ କମେଇବି। ତିନି ଜଣଙ୍କର ଗୋଲରେ ତଫାତ ହଉଛି ଏଇଆ କି ତିନି ଜଣଙ୍କର ଗୋଲକୁ ଦେଖିବାର ନଜରିଆ, ଗୋଲ is same. ଗୋଲ କେତେ? 50 ଲକ୍ଷ। ଜଣେ କହୁଛି ମତେ ଜୀବନ ଭରେ ଯଦି ମୁଁ 50 ଲକ୍ଷ ମିଳିଗଲା ମୁଁ ଖୁସି, ଆଉ ଜଣେ କହୁଛି ମୋର ଗୋଟେ 2 ମାସ ଭିତରେ 50 ଲକ୍ଷ ମିଳିଗଲେ ମୁଁ ଖୁସି ଅଛି। ଜଣେ କହୁଛି ମୁଁ ଗୋଟେ ମାସ ଗୋଟେ ସରି ଜଣେ କହୁଛି ମୁଁ ଗୋଟେ ସେକେଣ୍ଡରେ ମୋତେ 50 ଲକ୍ଷ ମିଳିଲେ ହିଁ ଯାଇକି ମୁଁ ଖୁସି ହେବି। ଆଣ୍ଡ ବ୍ରାୟନ ଟ୍ରେସି ସେଇ କଥା ହିଁ କହନ୍ତି, ଲକ୍ଷ୍ୟ ବଡ଼ କିମ୍ବା ଛୋଟ ନଥାଏ। ଶୁଣି ରଖନ୍ତୁ କ'ଣ କହନ୍ତି ବ୍ରାୟନ ଟ୍ରେସି, ଲକ୍ଷ୍ୟ କାହାର ବଡ଼ କି ଛୋଟ ନଥାଏ, ଲକ୍ଷ୍ୟ ତ ସମାନ ଥାଏ, ଖାଲି ଲକ୍ଷ୍ୟକୁ ପାଇବାର ଟାଇମ୍ ବଡ଼ ଆଉ ଛୋଟ ଥାଏ। ବୁଝିପାରୁଛି? ଲକ୍ଷ୍ୟକୁ ପାଇବାର ଟାଇମ୍ ବଡ଼ ଆଉ ଛୋଟ ଥାଏ। ଯେମିତିକି ମୁଁ ଭାବୁଛି କି ମୋତେ ନେକ୍ସଟ 2 ଦିନ ଭିତରେ କେମିତି ଲକ୍ଷେ ଟଙ୍କା ମିଳିବ, ହେଲା, ମୁଁ ଭାବୁଛି ମୋର ଥଟ୍ରେ, because ମୋର କ୍ୟାପାସିଟି ଅନୁସାରେ ମୁଁ ଭାବୁଛି, କାରଣ ମୋର ଡିଜାୟାର ଏବଂ ମୋର କ୍ୟାଲିବର ଅନୁସାରେ ମୁଁ ଭାବୁଛି କି ମୋତେ ନେକ୍ସଟ 2 ଦିନ ଭିତରେ କେମିତି ଲକ୍ଷେ ଟଙ୍କା ମିଳିବ, ହେଲା। ଆଉ କିଏ କ'ଣ ଭାବୁଛି ମୋତେ ଏଇ ନେକ୍ସଟ 2-3 ମାସ, 5 ମାସ, 6 ମାସ ଭିତରେ ଲକ୍ଷେ ଟଙ୍କା କେମିତି ମିଳିବ, ବୁଝୁଛି? ଗୋଲ ତ ସେମ୍, ତ ଡିଫରେନ୍ସ କୋଉଠି ଆସିଲା? ଡିଫରେନ୍ସ ଆସିଲା ଦ ଥଟ୍ ପାଟର୍ନରେ କି ସେଇ ଗୋଲକୁ କେତେ ଜଲ୍ଦି ଆଚିଭ୍ କରିବି, ବୁଝିହେଉଛି ତ? That is called the real goal. ତ ଗୋଲକୁ ବି ସେଟ୍ କରିବାର ଅଛି ୱିଥ୍ the period, କି କେତେ ଟାଇମ୍ ଭିତରେ କରିବାର ଅଛି। ଗରିବ ଲୋକର କ'ଣ ଦରକାର? ସକାଳୁ ଉଠିଲେ 40-50 ଟଙ୍କା ମିଳିଯାଆନ୍ତା ଯଦି ଆଜିର ଗୁଜୁରାଣଟା ମେଣ୍ଟି ଯାଆନ୍ତା, ବୁଝିହେଉଛି? ଆଣ୍ଡ ତାକୁ ସେଇ 40-50 ଟଙ୍କା ହିଁ ମିଳେ, ବୁଝିହେଉଛି? ମିଡିଲ୍ କ୍ଲାସ୍ ଲୋକର ଚିନ୍ତା କ'ଣ? ଏଇ ମାସ 10-15 ହଜାର ଟଙ୍କା, 20,000 ଟଙ୍କା ଯଦି କୋଉଠୁ ଆସିଯାଆନ୍ତା, ଏଇ ମାସଟା ସୁରୁଖୁରୁରେ ଚଳିଯାଆନ୍ତା, ଟିକେ ମାଂସ ଭାତ ମଟନ ଫଟନ ଟିକେ ଖାଇକି, ଠିକ ଅଛି, ତାକୁ ସେତିକି ହିଁ ମିଳେ। ରିଚ୍ ପିପୁଲ କ'ଣ ଭାବେ? 3 ମାସ ଭିତରେ ଏମିତି କ'ଣ ଗୋଟେ ଚକ୍କର ଚଲେଇବି, ଏମିତି କ'ଣ ଗୋଟେ କାଣ୍ଡ କରିବି, ଯେମିତିକି ଗୋଟେ କାରଟେ ନେବି, ବୁଝିହେଉଛି? ସୋ ତାକୁ କାର ହିଁ ମିଳେ। ସକାଳୁ ଉଠିକି ଆମେ ଯାହା ଭାବନ୍ତି, ଆମକୁ ଆମର ଥଟ୍ ଆମକୁ ସେଇ ଡାଇରେକ୍ସନକୁ ନିଏ, ବୁଝିହେଉଛି? ମୁଁ ମିଛ କହୁଛି କି? ମୁଁ ମିଛ କହୁଛି ନା ସତ କହୁଛି କୁହନ୍ତୁ? ଯଦି ମିଛ କହୁଥିବି କ୍ଲାସ୍ ଏଇଠି ହିଁ ବନ୍ଦ କରିଦେବି, ବିଲକୁଲ କ୍ଲାସ୍ ଆଗେଇବିନି। ଠିକ କହୁଛି ନା ଠିକ କହୁନି? ଆମର ଡ୍ରିମ୍, ଆମର ଡିଜାୟାର, ଆମର ଗୋଲ, ଆମର ସାଇଜ ଅଫ ଗୋଲରେ ହିଁ ଆମର ସକ୍ସେସ୍ ଲୁଚିକି ଅଛି। କହନ୍ତିନି ମୁଁ ବାହାରେ କୋଉଠି ହାତ କି କହନ୍ତି ମୁଁ ଏଠି ସେଠି ଚାରିଆଡ଼େ ହାତ ମାରୁଛି, କୋଉଠି ବି ସକ୍ସେସ୍ ମିଳୁନି। ମୁଁ କହେ ବିଲକୁଲ କୋଉଠି ହାତ ମାରିବାର ନାହିଁ, ବୁଝୁଛି? ଆଗେ ନିଜ ହୃଦୟ ଉପରେ ହାତ ରଖିକି ଦେଖନ୍ତୁ, ନିଜକୁ ପଚାରିକି ଦେଖନ୍ତୁ, ତୁ କେତେ ସମର୍ଥ, ତୁ କେତେ ସାମର୍ଥ୍ୟବାନ, ତୋ ଭିତରେ କେତେ ଔକାତ ଅଛି, ତୁ କ'ଣ କରିଛୁ ଏଇସବୁ ଜିନିଷକୁ ହାତ ମାରିଲେ ସେଇଠୁ ପାଇବା ପାଇଁ। ଯଦି କିଛି କରିନୁ, ଆଗେ କରିବା ଆରମ୍ଭ କର, ନିଜକୁ ସେଇଭଳିଆ ବନେଇବା ଆରମ୍ଭ କର, ବୁଝୁଛି ତ? ମିଳିବ। ଆଗେ ବାହାରେ ହାତ ମାରିବା ଆଗରୁ ନିଜ ଉପରେ ହାତ ମାରନ୍ତୁ କି ମୁଁ ସେଇ ଜିନିଷ ପାଇବାକୁ ଲାୟକ କି? ମୁଁ ନିଜକୁ ସେତିକି ଡିଜର୍ଭିଂ ବନେଇ ସାରିଛି କି? ଯଦି ବନେଇନି, ତାହେଲେ କୋଉ ଲେବୁଲରେ ଡିଜର୍ଭିଂ ବନେଇବାକୁ ପଡ଼ିବ ନା ମାଇଣ୍ଡ ଲେବୁଲରେ। ମାଇଣ୍ଡକୁ ଚାର୍ଜ କରନ୍ତୁ, ମାଇଣ୍ଡକୁ ସେଇ ଭିଜନ ସେଟ୍ କରନ୍ତୁ, ମାଇଣ୍ଡରେ ସେଇ ଡିଜାୟାରକୁ ଏମିତି ଭାବରେ ଖେଳେଇ ଦିଅନ୍ତୁ ଯେମିତିକି ମାଇଣ୍ଡ ତଡ଼ପିବ, ମାଇଣ୍ଡକୁ ସେଇ ଭୋକ ଲାଗିବ, ଯାହାଫଳରେ ତାକୁ ଏଇସବୁ ଜିନିଷ ଗୁଡ଼ାକୁ ପାଇବାର ଚାହତ ବଢ଼ିବ। ମୁଁ ଭୁବନେଶ୍ୱରର ସେଇ ଏମ୍ସ ରୋଡ଼ ଆଡ଼େ ଏଇଥର ଯାଇଥିଲି, ସେ ଦେଖୁଥିଲି ସାଇଡ୍ ଆଡ଼େ ଜଷ୍ଟ କିଛିଟା କ'ଣ କହିଲେ ଟେଣ୍ଟ ମାରିକି ରହୁଥିଲେ କିଛିଟା, ଯାହାକୁ ଆମେ ପିଓର ଭାଷାରେ ଝୋପଡ଼ପଟ୍ଟି କହନ୍ତି, ଟେଣ୍ଟ ମାରିକି ରହୁଥିଲେ। ତ ମୋର ଗୋଟେ ସାଙ୍ଗ ସହିତ ମୁଁ ଯାଇଥିଲି ସେଇଠିକି, ସେ ମୋତେ ପଚାରିଲା, ବହୁତ କ୍ଲିୟର ଭଲ ଇନସିଡେଣ୍ଟ ଶୁଣନ୍ତୁ, ଆପଣଙ୍କର ଲାଇଫ୍ ବଦଳିଯିବ ଏସବୁ କଥା ଶୁଣିକି। This is real life incident. ତ ମୋ ସାଙ୍ଗ କହିଲା କି ମୋତେ ଏମାନଙ୍କୁ ଦେଖିକି ଆକ୍ଚୁଆଲି ଦୟା ଲାଗେ, ଏମାନଙ୍କର କେତେ ଅସୁବିଧା ନା, ଝାଟି ମାଟିରେ ରହୁଛନ୍ତି, ସାପ ବେଙ୍ଗ ସେଇଠି ଆସୁଥିବେ, ପୋକ ଫୋକ ସବୁ ଆରାମସେ ତାଙ୍କ ଟେଣ୍ଟ ଭିତରେ ପଶି ଯାଉଥିବେ, ତାମାନେ କେତେ ତାଙ୍କ ଲାଇଫଟା କେତେ ଚ୍ୟାଲେଞ୍ଜିଂ ନା। ମୁଁ କହିଲି ତାଙ୍କ ଲାଇଫ ଆଜି ଚ୍ୟାଲେଞ୍ଜିଂ ଅଛି ଏବଂ କାଲି ମଧ୍ୟ ଚ୍ୟାଲେଞ୍ଜିଂ ହିଁ ରହିବ, ତାଙ୍କ ସିଚୁଏସନ୍ କେବେ ବଦଳିବନି। ମୋ ସାଙ୍ଗ କହିଲା ହ୍ୱାଇ, ଯଦି ଆମ ସିଚୁଏସନ୍ ବଦଳି ପାରିବ ତାଙ୍କ ସିଚୁଏସନ୍ କାହିଁ ବଦଳି ପାରିବନି? ମୁଁ କହିଲି ଯେତେବେଳକୁ ଆମର ସାମ୍ନାରେ ଏବେ ଗୋଟେ କାର୍ ଗଲା ନା, ସୁନ୍ଦର କାର୍ଟେ, ଗୋଟେ ସୁନ୍ଦର ଚମଚମାତି କ୍ଲିୟର ମାନେ କଲରଫୁଲ କାର୍ ଗୋଟେ ଗଲା ନା, ଆମେ ଆଗେ ଦେଖିବା ଇସ୍ କାଶ ମୋ ପାଖରେ ବି କାର୍ ଥାନ୍ତା। ଆମର କ'ଣ ହୁଏ ନା ଆମ ହୃଦୟ ତାକୁ ପାଇବା ପାଇଁ ଯୋଉ କହନ୍ତି ଅବସେସନ୍, ଶୋଷ, ସେଇ ଅବସେସନ୍ ଆସେ କି କାଶ ମୋ ପାଖରେ ବି ଏମିତି ଗୋଟେ କାର୍ ଥାନ୍ତା, କାଶ ମୋ ପାଖରେ ବି ଟଙ୍କା ଥାନ୍ତା। ସାଙ୍ଗରେ ଯେତେବେଳକୁ ଘର ଆମେ ଫ୍ଲାଟ୍ ଦେଖିଦେବେ, 3 BHK ଏତେ ସୁନ୍ଦର ଘର, ୱେଲ୍ ଫର୍ନିଶ୍ଡ ସୁନ୍ଦର ଘର, କାଶ ମୋ ପାଖରେ ବି ଗୋଟେ ଘର ଥାନ୍ତା। ଏଇ ଯୋଉ ଚାହତଟା ଆମେ ଅନ୍ୟର ଜିନିଷକୁ ଦେଖିକି ଆମ ଭିତରେ ଯୋଉ ଶୋଷ ଏବଂ ଭୋକ ବଢ଼ାନ୍ତି, ୟାଙ୍କ ଭିତରେ ସେଇ ଭୋକ ନାହିଁ। ତାଙ୍କ ସାମ୍ନାରେ ଗୋଟେ ମାରୁତି କାର୍ ଯାଉ, ଅଡି ଗୋଟେ ଯାଉ କି ଗୋଟେ ମର୍ସିଡିଜ ଯାଉ କି ଗୋଟେ ଲାମ୍ବରଗିନି ଯାଉ, ତାଙ୍କୁ କିଛି ଫରକ ହିଁ ପଡ଼େନି। ବୁଝିପାରୁଛି? ତାଙ୍କୁ କିଛି ଫରକ ହିଁ ପଡ଼େନି, because they are happy in their tent. ସେମାନେ ତାଙ୍କ ଟେଣ୍ଟ ଭିତରେ ଖୁସି ଅଛନ୍ତି। ତ ତାଙ୍କ ଜୀବନ କେମିତି ବଦଳିବ ତୁ ଭାବିପାରୁଛୁ? ଯାହାକୁ ଗୋଟେ ବଡ଼ ଜିନିଷ ଦେଖିକି ପାଇବାର ଲୋଭ ନାହିଁ, ସେ ଡିଜର୍ଭ କରେ କି ସେ ଜିନିଷ ପାଇବା? କୁହନ୍ତୁ, ୟେସ୍ ଅର୍ ନୋ? ଡିଜର୍ଭ କରେ? Do they deserve? ବିଲକୁଲ ନୁହଁ। ଯାହା ଭିତରେ ସେ ଲୋଭ ନାହିଁ, ସେ କେବେ ପାଇବାକୁ ଯୋଗ୍ୟ ନୁହଁ। ତ ସେଇଭଳିଆ ଲୋଭ ମନ ଭିତରେ ଆଗେ କ୍ରିଏଟ କରିବା ଦରକାର। ଆଉ ସେଟା କେତେବେଳେ କ୍ରିଏଟ ହେବ ନା ଯେତେବେଳକୁ ସେଇ ଜିନିଷ ଆଖି ସାମ୍ନାରେ ପ୍ରତିଟି ମୁହୂର୍ତ୍ତରେ ଆସିକି ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କୁ ଲୋଭ ବଢେଇବାକୁ ସହାୟତା ଦଉଥିବ। ଭିଜନ ବୋର୍ଡ କାହିଁକି ବନେଇବା ଜାଣିପାରୁଛନ୍ତି ତ? ଆପଣଙ୍କ ଲୋଭକୁ ବଢେଇବା ପାଇଁ ସହାୟତା ଦଉଥିବା ଗୋଟେ ବୋର୍ଡ ଯେତେବେଳକୁ ଆପଣ ସକାଳୁ ଉଠିକି ଦେଖୁଛନ୍ତି କି ମୋ ଲାଇଫଟା ଏଇଭଳିଆ ହେବ, 5 ବର୍ଷ ପରେ ମୋ ଲାଇଫଟା ଏଇଭଳିଆ ଥିବ, ଆପଣଙ୍କୁ ସେ ଲାଇଫରେ ପାଇବାର ଚାହତ ବଢିବ, ଭୋକ ବଢିବ, ଲୋଭ ବଢିବ, ଇଚ୍ଛା ବଢିବ। ତା ଫଳରେ କ'ଣ ହବ ନା ଆପଣଙ୍କର ସବୁ ରାସ୍ତା ଖୋଲିବା ଆରମ୍ଭ ହବ। Your dream will drive you. ସକାଳୁ ଉଠିବାର ଚାହତ, ଜଲ୍ଦି ଉଠିକି ମ୍ୟାନିଫେଷ୍ଟ କରିବାର ଇଚ୍ଛା, କ'ଣ କଲେ ଏମିତି ମୁଁ ଫଟାଫଟ ମୁଁ ରିଚ୍ ହେଇପାରିବି, କୋଉ ବୁଦ୍ଧି ଲଗେଇବି, କୋଉ ପ୍ରୋଜେକ୍ଟରେ କାମ ୟୁଜ୍ କରିବି, କୋଉଠି ମାଇଣ୍ଡ ଖଟେଇବି। କହନ୍ତିନି ଯୋଉ ଲୋକ ହଉଛି ଶରୀରକୁ ଖଟାଏ ସେ ଲୋକ ଗରିବ ରହେ, ଯୋଉ ଲୋକ ମୁଣ୍ଡକୁ ମସ୍ତିଷ୍କକୁ ଖଟାଏ ସେ ଲୋକ ହିଁ ଧନୀ ହେଇପାରେ। ତ କୋଉ ଜାଗାରେ ଏମିତି ମୁଁ ମସ୍ତିଷ୍କକୁ ଖଟେଇବି ଯୋଉଠୁ କି ମତେ ପଇସା ମିଳିପାରିବ? ସେଇ ଡିଜାୟାର କେବଳ ଯାହା ମନ ଭିତରେ କୌଣସି ଭିଜନ କିମ୍ବା ମିଶନ ଅଛି, ସିଏ ହିଁ କେବଳ ପାଇବାର ହକ୍ ରଖେ। ବାକି 90% ଲୋକଙ୍କ ପାଖରେ ତ ନା ଗୋଲ, ନା ମିଶନ, ନା ଭିଜନ, ନା ଡ୍ରିମ୍, ନା ସକ୍ସେସ୍। ଆଉ some of them, only few people, ସେଇ ଭିତରୁ ଅତି ଗିନାଚୁନା ଲୋକଙ୍କର କ'ଣ ହୁଏ ନା ଜୀବନ ବଦଳେ। Because ସେଇ ଟେଣ୍ଟ ଭିତରେ ବି କୋଉ ଗୋଟେ ଛୁଆ ଯେତେବେଳକୁ ଖୋଲିକି ଦେଖୁଥିବ, ଇସ୍ କି ସୁନ୍ଦର କାର୍, because ତାକୁ ଜଣା ନାହିଁ କି ମୁଁ ଗରିବ କି ଧନୀ। ଶୁଣନ୍ତୁ, ବହୁତ ମଜା କଥା ଶୁଣନ୍ତୁ। ସେଇ ଟେଣ୍ଟ ଝୋପଡ଼ପଟ୍ଟି ଭିତରେ ଗୋଟେ ଗରିବ ଲୋକ ଯିଏ ପୁରା ଏକଦମ ତଳେ ହଉଛି ଲୋଟୁଥିବ, ତା ଛୁଆ ଯେତେବେଳକୁ ଟିକେ ଟେଣ୍ଟ ଖୋଲିକି ଦେଖିଦିଏ, ଇସ୍ କି ସୁନ୍ଦର କାର୍, ବୁଝିପାରୁଛି, ଇସ୍ କି ସୁନ୍ଦର ଘର, କାଶ ମୋ ପାଖରେ ବି ଏମିତି ଗୋଟେ ଘର ଥାନ୍ତା। ଯେତେବେଳକୁ ସେ ଏ ଡିଜାୟାର କି ଡ୍ରିମ୍ ହଠାତ୍ ଦେଖେ ନା, ତାର ଡ୍ରିମ୍କୁ କ'ଣ କରାଯାଏ ନା ତା ଡ୍ରିମ୍କୁ ହଉଛି ଭ୍ରୂଣ ହତ୍ୟା କରିଦିଆ ହୁଏ, ମାରି ଦିଆ ହୁଏ। କାହିଁକି ନା ତା ବାପା କ'ଣ କହିବ, ବେ ତୋ ବୋପା ତା ପାଇଲାନି, ତୁ କୋଉଠୁ ପାଇବୁ? ତୋ ବାପା ଆଜି ପର୍ଯ୍ୟନ୍ତ କମେଇ ପାରିଛି, ତୁ କୋଉଠୁ ପାଇବୁ? ମାନେ ସେଠି ଇଗୋକୁ କୋଶ୍ଚିନ୍ ଆସିଗଲା, ଶଳା ମୋ ପାଖରେ ନାହିଁ, ମୋ ପୁଅ କରିକି ଦେଖେଇଦବ, କେବେ ବି ସମ୍ଭବ ନୁହଁ। ସିଏ ଭାବେ କି ମୁଁ କରିପାରିନି ମାନେ ମୋ ପୁଅ ବି କରିପାରିବନି। ତ ସେଇଠି କ'ଣ ହୁଏ ନା ତା ସ୍ୱପ୍ନର ଭ୍ରୂଣ ହତ୍ୟା ହୁଏ।
ବୁଝୁଛି, ହତ୍ୟା କରିଦିଆ ହୁଏ। ଏବଂ ତାପରେ ତା ପର ପିଢି, ତା ପର ପିଢି ଯୋଉମାନେ ସବୁ ଆସିଲେ, ସେମାନେ ବି ସେ ସ୍ୱପ୍ନ ଦେଖିବା ଭୁଲି ଯାଆନ୍ତି। କାରଣ ସେ ଛୁଆଟିକୁ ଜଣା ନଥିଲା କି ମୋ ବାପା ଗରିବ। ସେ ଛୁଆ ଜାଣିନଥିଲା କି ମୋ ବାପା ପାଖରେ ଏତେ ବଡ କାରଟେ କେବେ ହେଇପାରିବନି କି ଏତେ ବଡ ଘରଟେ ହେଇପାରିବନି। ଯେତେବେଳକୁ ତାକୁ ରିଏଲାଇଜ କରେଇ ଦିଆଗଲା, ମିନ୍ସ କଣ ହେଲା, ତା ମାଇଣ୍ଡକୁ ପ୍ରୋଗ୍ରାମ କରେଇ ଦିଆଗଲା କି ତୋ ବାପା ଗରିବ ଥିଲା, ତୁ ବି ଗରିବ ରହିବୁ ଏବଂ ତୋ ଛୁଆ ବି ଯିଏ ଆସିବ ସେ ଗରିବ ହିଁ ରହିବ। ବୁଝିହେଉଛି? କିନ୍ତୁ ମଜା କଥା ହଉଛି ଏଇଆ, ଗୋଟେ ନଲେଜ କେମିତି ଜୀବନ ବଦଳେଇ ପାରିବ ଶୁଣନ୍ତୁ। ଗୋଟେ ସାଧାରଣ ନଲେଜ, ଗୋଟେ ବିଦ୍ୟା କହନ୍ତି, ବିଦ୍ୟା ଅଟେ ମହାଧନ କାହିଁକି କୁହାଯାଏ? ତାଙ୍କ ପାଖରେ ନଲେଜ ନଥାଇକି it is possible, yes, it is possible. ବୁଝିହଉଛି? ଯଦି ତା କାନରେ ଯାଇକି କିଏ କହିଦେଲା, ତୋ ବାପା ଯୋଉ କଥାଟା କହୁଛି ସବୁ ମିଛ କହୁଛି, ୟାର ବାସ୍ତବିକତା ସହିତ କୌଣସି କନେକ୍ସନ ନାହିଁ, ତୋ ବାପା ପାରିଲାନି କିନ୍ତୁ ତୁ କରିକି ଦେଖେଇବୁ, ଯଦି ଏଇ ଜିନିଷ କିଏ କହିଦଉଛି ନା, ତ he will be immediately charge. ମତେ ଦରକାର ତ, ବୁଝିହଉଛି? ତା ଦରକାରଟା ସିଏ ଏପର୍ଯ୍ୟନ୍ତ ଭାବି ଜାଣିପାରିନି, ଆବଶ୍ୟକତାଟା ସିଏ ଏପର୍ଯ୍ୟନ୍ତ ବୁଝିପାରିନି କି ତାକୁ କଣ ପାଇଁ ଏଇ ଜିନିଷଟା ଦରକାର। ଯେବେ ତା କାନରେ କିଏ ଆସିକି କହିଦେଲା, ଆମ ଭଳିଆ କିଏ ଗୋଟେ ଲୋକ ଆସିକି କହିଦେଲା, ବେ ତୁ ଯାହା ଚିନ୍ତା କରୁଛୁ ସବୁ ସମ୍ଭବ, ବାସ୍ ତୁ ଚିନ୍ତା କରିବା ଆରମ୍ଭ କର, ତା ପ୍ରତି ସ୍ୱପ୍ନ ଦେଖିବା ଆରମ୍ଭ କର, ପାଇବାକୁ ଇଚ୍ଛା ଶକ୍ତି ବଢା, ଦେଖିବୁ ତୋ ପାଖକୁ ଆସିବ ହିଁ ଆସିବ। ସେଇଠୁ ଜୀବନ ପରିବର୍ତ୍ତନ ହବା ଆରମ୍ଭ ହୁଏ।